ଜନ୍ମ, ପିଲା ଏକୋଇଶିଆ, ପିଲା ପାଲା, ସବୁ ଜାଗାରେ ସୁର ଭାଇ।
ଆଚ୍ଛା, ସୁର ଭାଇଙ୍କୁ ଆପଣ କାହିଁକି ଭଲ ପାଆନ୍ତି?
ଭାଇ ସୁର ଭାଇକି ଭଲ ପାଇବା କାରଣ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରିବା ହେତୁ ସେ ଭାଇ ବୋଲି ପରିଚିତ। ସେ ସୁରେଶ ରାଉତରାୟ ତାଙ୍କ ନାମ ନାହିଁ, ସେ ସୁର ଭାଇ ବୋଲି ପରିଚିତ।
ଆଚ୍ଛା, ଆପଣଙ୍କୁ କଣ ସାହାଯ୍ୟ କରିଛନ୍ତି?
ବହୁତ ବହୁତ କରିଛନ୍ତି। ମୋ ଝିଅ ଜନ୍ମ, ଝିଅ ବାହା ତୋଳାଇ ତାର ପିଲା ଦିଟା, ପୁଅ ଜନ୍ମ, ସବୁ କିଛି କରିଛନ୍ତି।
ମାନେ ପିଲା ଜନ୍ମ ବେଳେ ସୁରବାବୁ ସାହାଯ୍ୟ କରିଥିଲେ?
ପିଲା ଜନ୍ମ, ପିଲା ଏକୋଇଶିଆ, ପିଲା ପାଲା, ସବୁ ଜାଗାରେ ସୁର ଭାଇ।
ଭାଇ, କଣ କହିବେ? ଆଜି ସୁର ଭାଇ ଆସିଥିଲେ, ଆପଣ ସମସ୍ତେ ଯୋଗ ଦେଇଥିଲେ, କେତେ?
ସୁର ଭାଇ ତ କହିବା ଭଳିକା ଓଡ଼ିଶାର ଭାଇ। ସୁର ଭାଇ ମାନେ ସୁର ରାଉତରାୟ ତାଙ୍କ ନାଁ ନାହିଁ, ଭାଇ ବୋଲି ପରିଚିତ। ଆଉ କଣ କହିବି? ଆଜିକା ଦିନରେ ଯୋଉ ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି, ସେ ଭାଇ ବୋଲି ପରିଚିତ। ଜାଣିଲେ କି? ସେ ଭାଇ ବୋଲି ପରିଚିତ।
ଆଚ୍ଛା, ସୁର ଭାଇଙ୍କୁ ଆପଣ କାହିଁକି ଭଲ ପାଆନ୍ତି?
ଭାଇ ସୁର ଭାଇକି ଭଲ ପାଇବା କାରଣ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରିବା ହେତୁ ସେ ଭାଇ ବୋଲି ପରିଚିତ। ସେ ସୁରେଶ ରାଉତରାୟ ତାଙ୍କ ନାମ ନାହିଁ, ସେ ସୁର ଭାଇ ବୋଲି ପରିଚିତ।
ଆଚ୍ଛା, ଆପଣଙ୍କୁ କଣ ସାହାଯ୍ୟ କରିଛନ୍ତି?
ବହୁତ ବହୁତ କରିଛନ୍ତି। ମୋ ଝିଅ ଜନ୍ମ, ଝିଅ ବାହା ତୋଳାଇ ତାର ପିଲା ଦିଟା, ପୁଅ ଜନ୍ମ, ସବୁ କିଛି କରିଛନ୍ତି।
ମାନେ ପିଲା ଜନ୍ମ ବେଳେ ସୁରବାବୁ ସାହାଯ୍ୟ କରିଥିଲେ?
ପିଲା ଜନ୍ମ, ପିଲା ଏକୋଇଶିଆ, ପିଲା ପାଲା, ସବୁ ଜାଗାରେ ସୁର ଭାଇ ହେଲା।
ଆଉ କିଏ ନେତା ସେଇଭଳିଆ ଅଛନ୍ତି କି?
ଏମିତିଆ ନେତା ଆମେ କେବେ ଦେଖିନାହୁଁ। ଆମର ବଡ଼ ଭାଇ ସିଏ, ଆମେ ଏମିତି ଟାଇପର ନେତା କେବେ ଦେଖିନାହୁଁ।
ଭାଇ, ସୁର ଭାଇଙ୍କ ପାଇଁ ଅନେକ ଜଣ ଜୀବନ ଦେବାକୁ ବାହାରନ୍ତି।
ହଁ, ଜୀବନ ଦେଇଦେବା, ଆମେ ବି ଜୀବନ ଦେଇଦେବୁ। ସୁରଇ ସକାଶେ ଆମେ ବି ଜୀବନ ଦେଇଦେବୁ।
ସୁର ଭାଇ ଯଦି ଦେଖୁଥିବେ ଆପଣଙ୍କୁ, ତାଙ୍କୁ କଣ ଉପଦେଶ ଦେବା ପାଇଁ ଚାହିଁବେ?
ସୁର ଭାଇ କି ଉପଦେଶ? ଭାଇ, ତମେ ଏମିତି ବଞ୍ଚି ଚାଲିଥାଅ। ଆଜିକା ଦିନର 82 ଜନ୍ମଦିନ, ତମେ କେମିତି 100 ବର୍ଷ ଆମ ପାଖରେ ବଞ୍ଚ। ଆମେ ଚାଲିଯାଉ, କିନ୍ତୁ ଆପଣ ବଞ୍ଚି ରହିଥାନ୍ତୁ, ଆମର ସମୂହ କାର୍ଯ୍ୟ କରିଚାଲିଥାନ୍ତୁ।
ଆଚ୍ଛା, ସୁର ଭାଇଙ୍କର ଦି ପୁଅ ଅଛନ୍ତି। ସୁର ଭାଇଙ୍କର ଦି ପୁଅ ଅଛନ୍ତି।
କୁହନ୍ତୁ।
ତାଙ୍କ ଭିତରୁ ସୁର ଭାଇଙ୍କ ଭଳିଆ କିଏ?
ସୁର ଭାଇଙ୍କ ଭଳିକା ସିଧୁନା ହବ, ବାବିନା ବି କିଛି କମ୍ ନୁହଁ। ବାବିନା ବି ଚାକିରି ପଟା ଛାଡ଼ିକିରି ଆଇଲା, ବାବିନା ବି କମ୍ ନୁହଁ। ସେ ଗୋଟେ ଦଳରେ ଯାଇଛି ବୋଲି ଆମ ଭିତରେ ଗୋଟେ ମନରେ ଇଏ ଆଉଛି, ସେ କ'ଣ ଭାବିଲା କ'ଣ ନାହିଁ। କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ବାବିନା ଯଦି ଠିଆ ହେଇଥାନ୍ତା, ବାବିନାକୁ କେହି ହରେଇ ପାରିନଥାନ୍ତେ କଂଗ୍ରେସ ଦଳରୁ।